ଜୟ ମହାବୀର ଯୁବକ ସଂଘ ତରଫରୁ କଟକରେ ବିଶାଳ ରକ୍ତଦାନ ଶିବିର ଆରମ୍ଭ କରାଯାଇଛି। ଚତୁର୍ଭୁଜ ଦାସ ଓରଫ ବୁଢ଼ାଭାଇଙ୍କ ତିରୋଧାନର ଏକ ବର୍ଷ ସ୍ମୃତି ଉପଲକ୍ଷେ ଏହି ବିଶାଳ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ସାମ୍ବାଦିକ ସମ୍ମିଳନୀ 2006ରୁ ଆରମ୍ଭ ହୋଇଥିବା ବେଳେ ଏପର୍ଯ୍ୟନ୍ତ ଜାରି ରଖିଛନ୍ତି। ହେଲ୍ଥ କେୟାର ସହିତ ବ୍ଲଡ ଡୋନେଟ୍, ଏମିତି ବିଭିନ୍ନ ପ୍ରକାର କାର୍ଯ୍ୟରେ ସାହାଯ୍ୟ ଏବଂ ସହଯୋଗର ହାତ ବଢ଼ାଇ ଆସିଛନ୍ତି ଏହି ଜୟ ମହାବୀରର ଯୁବକ ସଂଘ। ଏହି ସଂଘର ଶ୍ରେଷ୍ଠ ଦାତ୍ରୀ ଥିଲେ ଚତୁର୍ଭୁଜ ଦାସ, ଯିଏକି ଏହି ଦୁନିଆରୁ ବହୁ ଦୂରକୁ ଚାଲିଯାଇଛନ୍ତି। ଚତୁର୍ଭୁଜ ଦାସ ଓରଫ ବୁଢ଼ା ଭାଇ ସବୁବେଳେ ସମାଜରେ ଲୋକମାନଙ୍କୁ ସାହାଯ୍ୟ କରିଆସୁଥିଲେ ଏବଂ ତାଙ୍କରି ମାଧ୍ୟମରେ ଅନେକ ଯୁବକ ତାଙ୍କ ସହିତ ସାମିଲ ହୋଇ ଅନେକ ଜନସାଧାରଣଙ୍କୁ ସାହାଯ୍ୟର ହାତ ବଢ଼ାଇ ଆସୁଥିଲେ। କିନ୍ତୁ ଚତୁର୍ଭୁଜ ଦାସଙ୍କର ପରଲୋକ ହେବା ପରେ ମଧ୍ୟ ଜୟ ମହାବୀର ଯୁବକ ସଂଘ ତାଙ୍କର କିଛି ସ୍ମୃତିକୁ ମନେ ପକାଇ ଦେବା ପାଇଁ ଏହି ବିଶାଳ ରକ୍ତଦାନ ଶିବିର ମହାସଂଘର ଆୟୋଜନ କରିଛନ୍ତି ଏବଂ ଏହି ଆୟୋଜନ ତରଫରୁ ଅନେକ ଛାତ୍ରଛାତ୍ରୀ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ମଧ୍ୟ ରକ୍ତଦାନ କରିଛନ୍ତି।
ମୋ ନାଁ ହେଉଛି ସୁଧୀର କୁମାର ରାଉତ। ସାମାଜିକ ସଂଗଠନ CAST, Centre for Assistance and Social Transformation, ମୁଁ ହେଉଛି ସେକ୍ରେଟାରୀ।
ଏମିତି ରକ୍ତ ବିନ୍ଦୁ କରିବା ପାଇଁ କାହିଁକି ମନକୁ ଆସିଲା ଏସବୁ?
ଏଇଟା ମନକୁ ଆସିବାର ନୁହଁ, ଏଇଟା ଆମର କର୍ତ୍ତବ୍ୟ ଆଜ୍ଞା। କାରଣ ରକ୍ତର ବିକଳ୍ପ ନାହିଁ। ବୈଜ୍ଞାନିକଠୁ ଆମ ସମସ୍ତେ ସବୁକିଛି ଆମେ ତିଆରି କରିପାରୁଛୁ, କିନ୍ତୁ ରକ୍ତର କୌଣସି ବିକଳ୍ପ କେବେ ଆପଣ ଦେଖିଲେ ନା ତିଆରି ହେଇଛି? ତେଣୁ ଏଇଟା ମାନବର ଧର୍ମ। ତେଣୁ ଆମେ ଆମର ଅସୁବିଧା ସମୟରେ, ଯେମିତି ଆପଣ ଦେଖିବେ ବାହାନାଗାରେ ଯେତେବେଳେ ଆକ୍ସିଡେଣ୍ଟ ହେଲା, ଶହ ଶହ ସଂଖ୍ୟାରେ ଲୋକମାନେ ମୁକ୍ତ ହସ୍ତରେ ଆସିକି ସେମାନେ ରକ୍ତଦାନ କଲେ। କାରଣ ମଣିଷକୁ ବଞ୍ଚାଇବା ପାଇଁ ଆମକୁ ରକ୍ତ ବଦଳରେ ରକ୍ତ ହିଁ ଦେବାକୁ ପଡ଼ିବ, ତେଣୁ ତା'ର ବିକଳ୍ପ ନାହିଁ। ଆଉ ଦ୍ୱିତୀୟ କଥା, ସାମାଜିକ ସଂଗଠନ ଆମେ 2006ରୁ ଆରମ୍ଭ କଲୁଣି। ଆମେ ସର୍ବଦା ଜୟ ମହାବୀର ଯୁବକ ସଂଘ ଏବଂ କାଷ୍ଟ ମିଳିତ ଉଦ୍ୟମରେ ଏଇ ପାଟରା ସାହିରେ ବିଗତ 2-3 ବର୍ଷ ଭିତରେ ଆମେ ପ୍ରାୟ 10ରୁ ଉର୍ଦ୍ଧ୍ୱ କାର୍ଯ୍ୟକ୍ରମ କରିଛୁ। ସ୍ୱାସ୍ଥ୍ୟ ସେବା ହେଉ, ଆପଣଙ୍କର I checkup ହେଉ, କ୍ୟାନ୍ସର ଡିଟେକ୍ସନ୍ ହେଉ ଏବଂ ରକ୍ତଦାନ, ଏଇଟା ଆମର ତିନିଥର ହେଇଗଲା ଏଇ ସାହିରେ। ତେଣୁ ଜୟ ମହାବୀର ଯୁବକ ସଂଘ କାଷ୍ଟର ମିଳିତ ଆନୁକୂଲ୍ୟରେ ଏବଂ ସାହି ମୁରବୀମାନଙ୍କର ଅକୁଣ୍ଠ ସହଯୋଗରେ ଆମେ ଏ କାର୍ଯ୍ୟକ୍ରମକୁ ସଫଳ କରିଛୁ। ଏବଂ ଏଠି ଯୁବକ ସମାଜ ମାନେ ଅଲରେଡ଼ି ସଚେତନ ହେଇସାରିଛନ୍ତି, କାହାକୁ କହିବାକୁ ପଡ଼ିନି। ଆମେ ଖାଲି ଯାହା ସାମାଜିକ
ହଁ ଆଜ୍ଞା, ରକ୍ତଦାନ ଗୋଟିଏ ଏମିତି ସାହାଯ୍ୟ ଯାହାଦ୍ୱାରା ଗୋଟିଏ ସେକେଣ୍ଡରେ ଚାଲିଯାଉଥିବା ଜୀବନ ଫେରି ଆସିଯାଇପାରିବ। ତେଣୁ ଏହି ଜୟ ମହାବୀର ଯୁବକ ସଂଘ କହିବାର ଆଶା ଏବଂ ଉଦ୍ଦେଶ୍ୟ, ସମସ୍ତେ ସୁସ୍ଥ ବ୍ୟକ୍ତିଗଣ ରକ୍ତଦାନ କରି ଅନ୍ୟ ଜୀବନ ବଞ୍ଚାନ୍ତୁ ଏବଂ ପୁଣ୍ୟ ଅର୍ଜନ କରନ୍ତୁ। ଏବଂ ଏହି କାର୍ଯ୍ୟକ୍ରମରେ ଏହି ସଂଘର ପ୍ରତ୍ୟେକ ମେମ୍ବରଙ୍କୁ ଫୁଲତୋଳା ଦେଇ ସ୍ୱାଗତ ଏବଂ ସମ୍ବର୍ଦ୍ଧନା କରାଯାଇଥିଲା।
ଶ୍ରୀଧର ରାୟ, ଜୟ ମହାବୀର ଯୁବକ ସଂଘର ମୁଁ ଜଣେ ସଦସ୍ୟ।
ଏମିତି ରକ୍ତଦାନ ଶିବିର ଆଗରୁ ହେଇଛି ନା ଏଇଟା ପ୍ରଥମ ଥର?
ନା ଆଜ୍ଞା, ଆମର 2021 ମସିହାରେ ହେଲ୍ଥ କ୍ୟାମ୍ପ ସାଙ୍ଗରେ ବ୍ଲଡ଼ ଡୋନେଟ୍ କ୍ୟାମ୍ପ ବି ହେଇଥିଲା, ରକ୍ତଦାନ ଶିବିର ହେଇଥିଲା।
ଆଜି ଯେଉଁ ଭାଇ ନାହାନ୍ତି, ଯାହା ସ୍ମୃତିରେ ଆପଣ ଆଜି କରୁଛନ୍ତି ରକ୍ତଦାନ ଶିବିର, ତାପରେ କ'ଣ କହିବେ?
ନାଇଁ, ଚତୁର୍ଭୁଜ ଦାସ ଯିଏ ଆଜି ନାହାନ୍ତି, ସିଏ ବିଶେଷ କରି ତାଙ୍କ ନାଁ ଚତୁର୍ଭୁଜ ଦାସ, କିନ୍ତୁ ଆମେ ସମସ୍ତେ ବୁଢ଼ା ଭାଇ ହିସାବରେ ଡାକୁ। ସିଏ ମୋର ସାଙ୍ଗ, କିନ୍ତୁ ଆଉ ବୁଢ଼ା ଭାଇଟା ଗୋଟେ ଆଉ ଆମ ପାଇଁ ନାଁ ଭଳିଆ ହେଇଯାଇଛି, ଆଉ ସମ୍ମାନ ଭଳିଆ ନୁହଁ। ଛୋଟ ପିଲାଙ୍କ ପାଇଁ ସମ୍ମାନ, ଆମ ପାଇଁ ଗୋଟେ ନାଁ ବୁଢ଼ା ଭାଇ। ସେ ସବୁବେଳେ ସବୁ ଜିନିଷରେ ଆଗୁଆ ରହେ। 2021 ମସିହାରେ ଯେଉଁ ହେଲ୍ଥ କ୍ୟାମ୍ପ ଆଉ ଆମର ବ୍ଲଡ଼ ଡୋନେଟ୍ କ୍ୟାମ୍ପ ହେଇଥିଲା, ଜୟ ମହାବୀର ଯୁବକ ସଂଘ କାଷ୍ଟ ତରଫରୁ କରାଯାଇଥିଲା, କିନ୍ତୁ ତା ଦେହରେ ତା'ର ପ୍ରେରଣା ବହୁତ ମୁଖ୍ୟ ଥିଲା। ଆମେ କରିଥିଲୁ, ସମସ୍ତେ ସହଯୋଗ କରିଥିଲୁ, କିନ୍ତୁ ସେ ବାରମ୍ବାର ଆମ ପଛରେ ଲାଗିଥିଲା କି ଆମର ସାହିରେ ଭାଲୁକୁଣି ହେଉଛି, ଗଣେଶ ହେଉଛି, ଏତେ ସବୁ ଜିନିଷ ହେଉଛି, ତ ଏସବୁ ଜିନିଷ ଆମେ କାହିଁ ନ କରିବା? ଯେଉଁଟାକି ଏଇ ଯେଉଁ ବ୍ଲଡ଼ ଡୋନେଟ୍ କ୍ୟାମ୍ପ ହେଉ, ହେଲ୍ଥ କ୍ୟାମ୍ପ ହେଉ, ଆକୁ କଲେ ଗୋଟେ ଅଲଗା ଇଏ ହେବ ସମସ୍ତଙ୍କର, ଅଲଗା ଲୋକମାନେ ବି ଦେଖିକିନା ଜାଣିବେ, ଇନ୍ସପାୟାର ହେବେ ଯେ ହଁ, ଏସବୁ ଜିନିଷ କରାଯାଏ, ତ ଆମେ କରିବା। ତ ଯାହା ହଉ, ତାପରେ ତାର ଏଇ ଆଲୋଚନାରେ ଆମର ଯୁବକ ସଂଘର ଭାଇମାନେ, ଆମର ବିବେକାନନ୍ଦ ସାହୁ, ଆମର ଚଗ, ଆମର ରାଜା, ଆମର କର୍ପୋରେଟର ଯିଏ, ସେ ଆମର ବନ୍ଧୁ ବଟକୃଷ୍ଣ ସାହୁ, ମୋର ସାଙ୍ଗ ନଣ୍ଡା, ଆମେ ସମସ୍ତେ ବସିକି ଚିନ୍ତା କଲେ ଯେ ଏ କାର୍ଯ୍ୟକ୍ରମ କରାଯିବ। ଏବଂ 2021ରେ ଅତି ସୁନ୍ଦର ଭାବରେ ଆମର ହେଲ୍ଥ କ୍ୟାମ୍ପ 2 ଦିନ କାଳ ଚାଲିଲା ଏବଂ ବ୍ଲଡ଼ ଡୋନେଟ୍ କ୍ୟାମ୍ପ ଚାଲିଲା। ପ୍ରଥମ ଥର କରିକିନା ଆମର ଟାର୍ଗେଟ୍, ସମସ୍ତେ କହୁଥିଲେ ତୁମର ଯଦି 50-55 ବ୍ଲଡ଼ ହେଇଯିବ ବି ଠିକ୍ ଅଛି, ଚଳିବ, କିନ୍ତୁ ଆମେ ତାଠୁ ବି ମାନେ ଆମର ଅବିଶ୍ୱସନୀୟ ଭାବରେ ଆମେ 110, 115 ପାଖାପାଖି ବ୍ଲଡ଼ କ୍ୟାମ୍ପ କରିଲୁ ଏବଂ ହେଲ୍ଥ କ୍ୟାମ୍ପ ବି କଲୁ। 600 700 ଲୋକ ହେଲ୍ଥ କ୍ୟାମ୍ପରେ ଉପକୃତ ହେଲେ। ସବୁର ଶ୍ରେୟ ଚତୁର୍ଭୁଜ ଦାସ ବୁଢ଼ା ଭାଇଙ୍କ ଇଏରେ ଯିବ।
କେବଳ ଏଇ ରକ୍ତଦାନ ଶିବିର ନା ଅନ୍ୟାନ୍ୟ କିଛି କାର୍ଯ୍ୟକ୍ରମ କରେ ବୁଢ଼ା?
ବହୁତ ଜିନିଷ ସବୁ, ଯେତେକ ଯେକୌଣସି ସାହିର ଆପଣଙ୍କର ଗୋଟେ ଭଲ ମନ୍ଦ ହେଲା, ବାହାଘର ହେଲା, କାହାର କ'ଣ କିଛି ଅସୁବିଧା ହେଲା, ସବୁ କ୍ଷେତ୍ରରେ ସିଏ ଆଗ ଯାଇଥିବ, ତାପରେ ଆମକୁ ସବୁ ଖବର ଦେବା ଆସ ବୋଲି, ପଛରେ ଆମେ ସବୁ ଯାଉ। ଆଜି ସାହିର ଯଦି ଜଣେ କି
ଯୁବକ ସଂଘ ତରଫରୁ ଆଉ କ'ଣ କ'ଣ କାର୍ଯ୍ୟକ୍ରମ ହୁଏ ରକ୍ତଦାନ?
ଯୁବକ ସଂଘ ତରଫରୁ ଆମର ହେଲ୍ଥ କ୍ୟାମ୍ପ, ରକ୍ତଦାନ ଶିବିର, I camp ହେଇଛି। ଏଇଭଳିଆ କେତେ ଗୁଡ଼ିଏ ଜିନିଷ ଆମେ କରୁଛୁ। ଆଗାମୀ ଦିନରେ ବି ଏସବୁ ଜିନିଷକୁ ଆହୁରି ଆମେ ଅଧିକା କରିବା ପାଇଁକି ଆମର ଯୁବକ ସଂଘ ତରଫରୁ ଆମେ ଚିନ୍ତା କରୁଛୁ ଏବଂ କରିବୁ ମଧ୍ୟ।
ସଂଘ ତରଫରୁ କଟକବାସୀଙ୍କ ତରଫରୁ କ'ଣ ରହିବ ବାର୍ତ୍ତା, କ'ଣ କହିବେ?
ନା, ଜୟ ମହାବୀର ଯୁବକ ସଂଘ ତରଫରୁ କଟକବାସୀଙ୍କୁ ତ ଏଇ ଗୋଟିଏ ଜିନିଷ ସବୁଠୁ ଭଲ ଜିନିଷ ଶୁଣନ୍ତୁ, ସେବା କରିବା ପାଇଁକି ସମସ୍ତେ ଆଗଭର। ବିଶେଷ କରି ଯୁବପିଢ଼ିକି ଗୋଟେ ବାର୍ତ୍ତା ରହିବା ଦରକାର ଯେ ସମସ୍ତେ ଏସବୁ ଜିନିଷ ପ୍ରତି ଯେତିକି ଆମେ ଦଶହରା ଭସାଣି ପାଇଁକି ଉତ୍ସାହିତ ହେଉଛୁ, ଯେତିକି ଆମେ କାଳୀପୂଜା ଭସାଣି ପାଇଁକି ଉତ୍ସାହିତ ହେଉଛୁ, ତାଠୁ ଅଧିକ ଉତ୍ସାହିତ ଏସବୁ କାର୍ଯ୍ୟକ୍ରମ ପାଇଁ ହେବା ଦରକାର। ଦଶହରାକୁ ପର୍ବ ନ ଭାବି ଏସବୁ ଜିନିଷକୁ ନିଜସ୍ୱ ପର୍ବ ଭାବିକିନା ଯଦି ଆମେ କରିବା ତ ହଜାର ହଜାର ଲୋକଙ୍କର ବହୁତ କିଛି ଉପକାର ହେବ। ତେଣୁ ସାମାଜିକରେ ଗୋଟେ ସ୍ଥିରତା ଆସିବ, ସମସ୍ତଙ୍କ ମନ ଭିତରେ ଗୋଟେ ସମାନତା ଆସିବ ଏବଂ ଲୋକମାନେ ସମସ୍ତେ ଇଏ ହେବେ ଯେ ସେ ଜିନିଷର ଦରକାର, ରକ୍ତର କେତେ ଅଭାବ। ଆମେ ଗୋଟେ ଛୋଟିଆ କର୍ମଚାରୀ ଆଜ୍ଞା ଶିବିର ଆମେ, କିନ୍ତୁ ଆମେ ଜାଣିପାରୁଛୁ ରକ୍ତର ଥାଲାସେମିଆ ରୋଗୀ କି ଭଳିଆ ଛଟପଟ ହେଉଛନ୍ତି ରକ୍ତ ପାଇଁକି। ରକ୍ତର ବହୁତ କିଛି ଅଭାବ ରହିଛି। ଆମ ପାଖରେ ରକ୍ତର ବି ଦେବା ପାଇଁ ଅଭାବ ନାହିଁ, କିନ୍ତୁ ନେବା ପାଇଁକି ଅଭାବ ରହିଛି। ଏସବୁ ଜିନିଷ ବାର୍ତ୍ତା ଯିବା ଦରକାର ସମସ୍ତଙ୍କୁ ଯେ ସମସ୍ତେ ଏସବୁକୁ ଆଗକୁ ଆସିବା ଦରକାର। ଡର କିଛି ଅଛନ୍ତି, ଡର ଯାଉଛନ୍ତି, ମୁଁ ଦେଲେ କମିଯିବ କରିବ। ରକ୍ତଦାତା ପାଇଁ ସବୁଠୁ ଭଲ ଯେ ସିଏ ରକ୍ତ ଦେବା ନିହାତି ଦରକାର, କାରଣ ତା'ର ପ୍ୟୁରିଫାଇ ହେଉଛି। ଏ ଆମେ ଜାଣିଲା ପରେ ଆମେ ବି ଜାଣୁଛୁ, ଆଗରୁ ଜାଣିନଥିଲୁ। ଏଣୁକରି ରକ୍ତ କିଏ ଦେଇପାରିବ ନ ଦେଇପାରିବ, ଯେଉଁମାନେ ରକ୍ତ ନେଉଛନ୍ତି ସେ ବତେଇ ଦେବେ। ଆଗରୁ କେହି ଡରିବା ଦରକାର ନାହିଁ। ଯୁବ ସମାଜ ଆଗକୁ ଆସିବା ଦରକାର। ଏସବୁ ଜିନିଷରେ ଆସିଲେ ଅନ୍ୟମାନଙ୍କର ମଙ୍ଗଳ ହେବ, ସେମାନଙ୍କର ବି ଭଲ ହେବ ଆଜ୍ଞା।
ବ୍ୟୁରୋ ରିପୋର୍ଟ, ସମ୍ପୂର୍ଣ୍ଣ ନ୍ୟୁଜ୍ ଓଡ଼ିଆ।